ଦୁର୍ଘଟଣାରେ ବୃଦ୍ଧାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ସ୍ଥିତ ଷ୍ଟେସନ ପଦ ଟ୍ରାକ୍ସନ କଲୋନୀ ସମୀପ ରେଳ ଲାଇନରେ ଆଜି ଏକ ବୃଦ୍ଧଙ୍କ ଟ୍ରେନରେ କଟି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ସ୍ଥିତ ଷ୍ଟେସନ ପଡ଼ା ଟ୍ରାକ୍ସନ କଲୋନୀ ନିକଟସ୍ଥ ରେଳ ଲାଇନ ପୋଲ ସଂଖ୍ୟା 443/9 ଠାରେ ଏକ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ସୂଚନା ମିଳିଥିଲା। ଆଜି ଆଜାଦ ହିନ୍ଦ ଏକ୍ସପ୍ରେସ୍ ଟ୍ରେନ୍ ରାଜଗାଙ୍ଗପୁର ଷ୍ଟେସନ ଅତିକ୍ରମ କରିଥିବା ବେଳେ ଟ୍ରେନ୍ରେ ଜଣେ ବୃଦ୍ଧ କଟିଯାଇଥିବା ନେଇ ଆଜାଦ ହିନ୍ଦ ଏକ୍ସପ୍ରେସ୍ ଡ୍ରାଇଭର ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରେ ଟ୍ରାକ୍ସନ କଲୋନୀ ସମୀପଠାରେ ଥିବା ରେଳ ଧାରଣାରେ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବୃଦ୍ଧ ଜଣକ ହେଉଛନ୍ତି ଷ୍ଟେସନ ପଡ଼ାର ଟ୍ରାକ୍ସନ କଲୋନୀର ଗୌରାଙ୍ଗ ଗୌଡ଼, ବୟସ 75 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମୃତ ବୃଦ୍ଧଙ୍କ ପୁଅ ପ୍ରଦୀପ ଗୌଡ଼ ପହଞ୍ଚିଥିବା ବେଳେ କେମିତି ଏ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏହାର ତଦନ୍ତ ଚାଲୁଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।